କଣ ହେଇଛି? ମାନେ ନା ହେଇଛି, କଣ ହେଇଛି?
ସ୍ୱୟଂ ସହାୟିକା ଗୋଷ୍ଠୀର ଶହ ଶହ ମହିଳାମାନେ ଏକତ୍ରିତ ହୋଇ କିଛି ଅଭିଯୋଗକୁ ନେଇ ଏକ ବୈଠକର ଆୟୋଜନ କରିଥିଲେ। କିନ୍ତୁ ଏହି ବୈଠକରେ ଯେଉଁମାନେ ଉପସ୍ଥିତ ରହିବା କଥା, ସେମାନେ ଏଠାକୁ ଆସିନଥିଲେ। ତେଣୁ ମହିଳାମାନେ ବିରକ୍ତି ଭାବ ପ୍ରକାଶ କରି ଫେରିଯାଉଥିବା ସମୟରେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ପହଞ୍ଚି ଏମବିକେ ମୀନାକ୍ଷୀ ଲେଙ୍କାକୁ ଏନେଇ ପ୍ରଶ୍ନ ପଚାରିଥିଲେ। ହେଲେ ଏମବିକେ ସାମ୍ବାଦିକଙ୍କ ପ୍ରଶ୍ନର କୌଣସି ଉତ୍ତର ଦେବା ତ ଦୂରର କଥା, ଓଲଟି ତୁମକୁ ଏଠାକୁ କିଏ ଡାକିଥିଲା ବୋଲି କହି ଉତ୍କ୍ଷିପ୍ତ ହୋଇଯାଇଥିଲେ।
ଆମେ ଜାଣିନୁ କିଏ ଡାକିଛି, ସିଏ ଜାଣେ, ଆମର କିଛି ଜାଣିନି।
କିଏ ଡାକିଛି? ଆପଣଙ୍କୁ କିଏ ଡାକିଲା?
ଆପଣଙ୍କୁ କିଏ ଡାକିଛି?
ଆମକୁ କେହି ଡାକିବା ଦରକାର ନାହିଁ।
ଆମେ ଜାଣିନେ, ଆମେ ଜାଣିନେ।
ଆପଣ ଏଠି କିଏ ଅଛନ୍ତି?
ଆପଣ ଯୋଉ ଯୋଉ ଆମକୁ ଦେଖିକି ଏମିତି ଉଠି ପଳେଇଯିବାର ମାନେ
ଘଟଣାଟା କଣ ହେଇଛି ଘଟଣାଟା କଣ ହେଇଛି? ଘଟଣାଟା କଣ କହୁନାହାନ୍ତି ଆଜ୍ଞା?
ଘଟଣା କଣ ହେଇଛି?
ପେଲୁନାହାନ୍ତି ଆପଣ।
ମୁଁ ଡାକିନି ମିଡିଆଙ୍କୁ।
ଆପଣ ଏମବିକେ ଅଛନ୍ତି, ଆପଣ ଆପଣ ଏମବିକେ ଅଛନ୍ତି, ଆପଣଙ୍କର ମିଟିଂ ହଉଥିଲା ତ ସଡନଲି ପାର୍ଟି ହେଲା, ଉଠି ପଡିଲେ, ସେଟା କଣ ପାଇଁ ହେଲା?
ଜାଣିଲେ କେମିତି?
କଣ
ପାର୍ଟି ହେଲା ଏଥିପାଇଁ, ଟିକେ ଟିକେ, ଆମର ମିଟିଂ ଠିକ ଠାକ ଥିଲା, କିଛି ଅସୁବିଧା ନାହିଁ। ଆପଣମାନେ ସେ ଫଟୋ ଉଠେଇଲେ, ସେତେବେଳେ ଲୋକମାନେ ରାଗିଲେ ଯେ କାହିଁକି ଆମ ମଞ୍ଚକୁ ଆସିଗଲେ, କିଏ ଡାକିଛି, ସେଥିପାଇଁ ଲୋକମାନେ ଉଠେଇଛନ୍ତି।
ଆମ ସାଙ୍ଗରେ ତ ମତାମତ ନେଇ ପାରିଥାନ୍ତେ, ଉଠିଗଲେ କଣ ପାଇଁ?
ସେଟା ସେମାନଙ୍କୁ ପଚାରନ୍ତୁ।
ସେଇ ପାଇଁ ତ।
ସେଇଟା ସେମାନଙ୍କୁ ପଚାରନ୍ତୁ।
ସେଟା ଆପଣଙ୍କୁ, ଯେହେତୁ ଆପଣ ଏମବିକେ ଅଛନ୍ତି, ଏଟା କଣ?
ତ ଠିକ ଅଛି, ଗ୍ରୁପ ମିଟିଂ ଚାଲିଛି ତ।
ମିଟିଂ ଚାଲିଛି ନା? ଆପଣ ଏମବିକେ ଅଛନ୍ତି, ଆପଣଙ୍କୁ ପଚାରୁଛୁ।
ଟିକେ
ଆପଣ କଣ କରୁଛନ୍ତି ନା ମୋବାଇଲ ଆଟାକ୍ କରୁଛନ୍ତି, ମୋବାଇଲ ଆଟାକ୍ କରୁଛନ୍ତି।
ମୋବାଇଲ ଆଟାକ୍ ନୁହଁ ତ, ତମେ, ମୁଁ କହୁଛି ତମେ ରଖ, ତମେ ଭାଇ ରଖ, ଏତିକି କହୁଛି ମୁଁ।
ଏବେ ଖେଳିବା ଅଧିକାର ମୁଁ
ଆଚ୍ଛା।
ତ ଏତେ ତ ତମେ ମୋବାଇଲଟା ଛାଡ଼ିଦେଲ।
ଏବେ ତ କାହିଁ ମୋବାଇଲ ଆପଣଙ୍କ ହାତକୁ ଗଲାଣି? ଏବେ ତ କାହିଁ ମୋବାଇଲ ଗଲାଣି?
ଆପଣ କାହିଁ ଛାଡ଼ିଦେଲେ? ଅସୁବିଧା କିସ ହେଲା?
ଆରେ ଜଣେ ଧରିଲେ ଜଣେ ଛାଡ଼ିବ ନା।
କାହିଁକି ମୁଁ ମୋ ମୋବାଇଲଟା ଜଣେ ଖାଲି ଏମିତି ଧରିନେବ, ମୁଁ ଛାଡ଼ିଦେବି ନା?
ହଁ, ଛାଡ଼ିବେନି
ନା ଆହୁରି କିସ?
ତେବେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କାହିଁକି ବୈଠକ ଡକାଇଥିଲେ, ଶୁଣନ୍ତୁ ସେମାନଙ୍କ ଅଭିଯୋଗ ସମ୍ପର୍କରେ।
କାଲି ଆମେ ଯାଇଥିଲୁ ଆମ ପଞ୍ଚାୟତର, ଆମେ ଅସୁବିଧା ହେଇଥିଲା ଯେ ଆମ ଜାଣିବା ବିଷୟରେ, ଆମର ଯେଉଁ ଯେଉଁ ପୋଷ୍ଟ ବାହାରୁଛି ଆମେ ସବୁ ମେମ୍ବର ଜାଣିପାରୁନୁ, ତେଣୁ ଆମେ ବୁଝିବା ପାଇଁ ଯାଇଥିଲୁ। ବା ଯାଇଥିଲୁ ଏମବିକେ ଦିଦି ସାଙ୍ଗରେ ଆମର ଯାହା ବି କଥାବାର୍ତ୍ତା ଠିକ୍ଠାକ୍ ଚାଲିଥିଲା। ସେ ପ୍ରେସିଡେଣ୍ଟ ଆମ ଜିପିଏଲ୍ଏଫ୍ର ବନଶ୍ରୀ ଦାସ, ସିଏ ଆସିଲେ ସଡନ୍, ତାପରେ ସିଏ କିଛି କଥାବାର୍ତ୍ତା, ତାଙ୍କ ହାତରେ କିଛି କଥାବାର୍ତ୍ତା ନାହିଁ। ଆମେ ଯେତିକ ଥିଲେ ନଙ୍ଗଳେଶ୍ୱର 1 ମଞ୍ଚ, ନଙ୍ଗଳେଶ୍ୱର 2 ମଞ୍ଚ, ସବୁ ମେମ୍ବରମାନଙ୍କୁ ସିଏ ପଛରୁ ଜୁହାର ହେଲେ ହାତ ଯୋଡ଼ିକି।
କଣ ପାଇଁ?
କାହିଁକି ଜୁହାର ପଚାରିଲାକୁ ସିଏ କିଛି କହୁନାହାନ୍ତି। ଜୁହାର ଆଉ ଲୋକମାନଙ୍କୁ ଜୁହାର, ଏମାନଙ୍କୁ ଖରାପ ବ୍ୟବହାର କଣ ପାଇଁ? ଆମେ ପଚାରିବା ପାଇଁ ଆଜି ମିଟିଂ ଡାକିଥିଲେ, କିନ୍ତୁ ସେ ଅନୁପସ୍ଥିତ। କହିଲେ ଆମ ଝିଅ ଦେହ ଖରାପ, କାହିଁ ସେ କେହି ତାଙ୍କୁ ଡାକିନାହାନ୍ତି।
ଆଜି ମିଟିଂ ହବାର ଥିଲା, ସେମାନେ ଖବର
ଯାଇଛି କହିଲା, ଏମବିକେ ଦିଦି କହିଛନ୍ତି ମୁଁ କହିନି, କିନ୍ତୁ ତାଙ୍କ ଦେହ ଖରାପ, କିନ୍ତୁ ସିଏ ଆଜି ଅନୁପସ୍ଥିତ ଅଛନ୍ତି।
ଏ ବାବଦରେ ଆପଣ ଏମବିକେ କଣ କିଛି ହିସାବ ଦଉନାହାନ୍ତି?
ନା, ଦେଇଥିଲେ। ଏମବିକେ ଦିଦି ବୁଝେଇଥିଲେ, ଆମକୁ ବି ବୁଝେଇଥିଲେ, ତାଙ୍କୁ ବି କିଛି ମାନେ
କିଛି କହିନାହିଁ, ତାଙ୍କୁ କିଛି କହିନି।
କିଛି କହିନାହାନ୍ତି ଆମକୁ।
ଆମକୁ ଆଜି ମିଟିଂକୁ ଆସିବା ପାଇଁ କୁହାଯାଇଥିଲା, ତାଙ୍କୁ ଜୁହାର ହେଲା। ଆମେ ତାଙ୍କୁ ପଚାରିବା ଯେ ଆଜି ମିଟିଂଟା ଆସିବେ, କିନ୍ତୁ ସିଏ ଆଜି ଅନୁପସ୍ଥିତ ଅଛନ୍ତି ଆଜି, ସେଇଥିପାଇଁ କି ଆମେ କାହିଁକି ଆଜି ତାକୁ କାହିଁକି ଆସିବ।
ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ପଞ୍ଚାୟତର ଏମବିକେ, ସିଆରପି ଓ ଇସି ସଦସ୍ୟମାନେ ମନମୁଖୀ କାର୍ଯ୍ୟ କରିବା ସହିତ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହେବା ପରେ ସ୍ଥାନୀୟ ଲଙ୍ଗଳେଶ୍ୱର କଚେରୀ ପିଢ଼ିଠାରେ ଦୁଇଟି ସିଏଲ୍ଏଫ୍ର ଶତାଧିକ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏକତ୍ରିତ ହୋଇ ଏକ ବୈଠକର ଆୟୋଜନ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁଯାୟୀ ପୂର୍ବରୁ ପରିକ୍ରମା କରିଥିବା ରଥ ସୁଭଦ୍ରା ରଥ ସହିତ 20 ଟଙ୍କା ଏବଂ 100 ଟଙ୍କାର ହିସାବ ନ ଦେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି। ଏଥିସହିତ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସରକାର କରିଥିବା ଯୋଜନା ବିଷୟରେ ସମସ୍ତଙ୍କୁ ସୂଚନା ନ ଦେବା ଓ ମେମ୍ବରମାନଙ୍କ ନାମରେ ଫଲ୍ସ ଦସ୍ତଖତ ମାରି ପଇସା ଉଠାଇ ନେଇ ନିଜ ନିଜ ଭିତରେ ବାଣ୍ଟି ନେଇ ଅର୍ଥ ହେରଫେର କରିଛନ୍ତି। ତେଣୁ ଏ ବାବଦରେ ଏମବିକେ, ସିଆରପି ଓ ଇସି ସଦସ୍ୟମାନଙ୍କୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପଚାରିବାରୁ ସେମାନେ ସନ୍ତୋଷଜନକ ଉତ୍ତର ନ ଦେଇ ଓଲଟି ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏ ବାବଦରେ ସାମ୍ବାଦିକମାନେ ସେଠାରେ ପହଞ୍ଚି ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକ ପ୍ରଭାତ ଦାସଙ୍କ ମୋବାଇଲ ଓ ବୁମ୍କୁ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ ଏମବିକେ ମୀନାକ୍ଷୀ ଲେଙ୍କା। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଦାବି କରିଛନ୍ତି। ନହେଲେ ପଞ୍ଚାୟତ ମିଶନ ଶକ୍ତି ଗୃହରେ ତାଲା ପକାଇଦେବେ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ୟା ମାନେ ଆମ ଗ୍ରୁପରେ ମାନେ କିସ କେଇଠି ହେଉଛି ଆମେ ସବୁ କଥା ଜାଣିପାରୁନୁ। ତାପରେ ଆମେ ଗୋଟେ କାଲି ମାନେ ଧରିଲୁ, ପୁରା ରେକର୍ଡିଂ ସହ ରଖିଛୁ। ଏଇ ଯେ ଜଗନ୍ନାଥ ରଥ ଘୁରୁଥିଲା, ଗାଁ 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 ଘୁରୁଥିଲା। ଆମେ ସେଥିପାଇଁ କାଲି ଏମବିକେ ଦିଦିକି ଇଏ ଦିଦିକି ସବୁ ପଚାରିଛୁ। ସେ ଦିଦି କହିଲେ ଯେ ଡାଲମା ଭାତ ଦିଆହେଇଛି, ଆଉ ସେ ଯାହା ପଇସା ଇଏ ହେଇଥିଲା ଡାଲମା ଭାତ ଦିଆହେଇଛି।
ଆମେ ସେଠୁ ଚାଲିଗଲୁ। ତାପରେ ଆମେ କାଲି ସରପଞ୍ଚକୁ, ସେ ଦିଦି ଆହୁରି କହିଲେ ଯେ ସରପଞ୍ଚ ସେ କଥାଟା ଜାଣନ୍ତି, ଏମ.ବି.କେ ଦିଦି କହିଛନ୍ତି।
ନାଁଟା କ'ଣ?
ମୀନାକ୍ଷୀ ଲେଙ୍କା। ସେ କହିଲେ ଯେ ଇଏ ଏମ.ବି.କେ ଦିଦି, ଏ ସରପଞ୍ଚ ସେଟା ଜାଣନ୍ତି। କାଲି ଆମେ ତାପରେ ଗ୍ରୁପ୍ର ମିଟିଂ କରିଥିଲୁ। ଗ୍ରୁପ୍ର ମିଟିଂ କରିକି ସରପଞ୍ଚକୁ ପଚାରିଲୁ। ସରପଞ୍ଚ କହିଲେ ଏ କଥାର ଆମେ ଜାଣିନେ, ଆପଣ ସିଓପି କି ପଚାରନ୍ତୁ। ତାପରେ ଆମେ ସିଓପି ଭିଓପିଡବ୍ଲ୍ୟୁ ତାଙ୍କୁ ପଚାରତେ କହିଲେ, ତାଙ୍କୁ ଫୋନ୍ କରିକି ଆମେ ରେକର୍ଡ଼ିଂ ସହ ରଖିଛୁ। ସେ କହିଲେ ସେ ଯେ ଖେଚଡ଼ି ଭୋଗ ଦିଆହେଲା, ସେ ଯେ ପୁଡ଼ିଆ ଦିଆହେଲା, ଆପଣ ସେଥିରେ ଥିଲେ? ମାନେ ହଁ, ମୁଁ ଥିନି। ସେ ଭାବିଛନ୍ତି ବୋଧେ ଆମ ଇଏରୁ ଫୋନ୍ କରିଛେ ଯାଇଛେ। ମାନେ ହଁ, ମୁଁ ଥିନି। ନା, ସେଠି ତ ପେମେଣ୍ଟ ହେଇଛି ପୁରା 62,000 ଟଙ୍କା ପେମେଣ୍ଟ ହେଇଛି। ସେଇନ 40,000, 12,000 କିଛି ଟଙ୍କା ନାହିଁ। ତୁମ ଇଏକୁ ଦିଆହେଇଛି 62,000 ଟଙ୍କା, ପୁରା ଖାଇବା ପାଇଁ ଦିଆହେଇଛି, ପୁଡ଼ିଆ ପାଇଁ।
ଆପଣ ପଞ୍ଚାୟତ ବଣିଆଡିଆ ପଞ୍ଚାୟତ ଭିଏଡବ୍ଲ୍ୟୁ କିଏ ଅଛନ୍ତି? ଗୌତମ ସେଠୀ।
ହୁଁ, ହେଇଥିବ, ମୋ ନାଁଟା ଜାଣିନି। ସେ କାଲି ଫୋନ୍ କରିଥିଲେ, ସିଏ କହିଛନ୍ତି ମୁଁ ରେକର୍ଡ଼ିଂ ସହ ଆମ ଗ୍ରୁପ୍ର ସମସ୍ତେ ବସିଥିଲେ, ଏ ଦିଦି ବି ବସିଥିଲେ, ଆମ ହର ପାର୍ବତୀ ଗ୍ରୁପ୍ 10 ଜଣ ବସିଥିଲୁ। ପୁରା ଗ୍ରୁପ୍ର ଆମେ ରେକର୍ଡ଼ିଂ କରିଛୁ, ସେ ରେକର୍ଡ଼ିଂଟା ବି ମୋ ପାଖରେ ଅଛି।
ଏବେ ସମସ୍ୟାଟା କ'ଣ ହେଇଛି?
ସମସ୍ୟା ଆମେ ସେଇଥିପାଇଁ ଘୁରୁଛୁ। ପ୍ରେସିଡେଣ୍ଟ ଆମକୁ କାଲି ପ୍ରେସିଡେଣ୍ଟ, ଆମେ କାଲି ପଞ୍ଚାୟତ ଅଫିସ ଯାଇଥିଲୁ, ଆମର ଅସୁବିଧା ହେଇଥିଲା, ଯାଇଥିଲୁ, ଆମେ ଗୋଟେ ଇଏ ପାଇଁ ଯାଇଥିଲୁ। ସେଠି ସେକ୍ରେଟାରୀ ଆମକୁ ପୁରା ଜୁହାର ହେଇଛନ୍ତି, ପ୍ରେସିଡେଣ୍ଟ ପୁରା ଆମ ପଛରୁ ପୁରା ଜୁହାର ହେଇଛନ୍ତି, ବନଶ୍ରୀ ଦାସ ସେ ଜୁହାର ହେଇଛନ୍ତି। ସେଥିପାଇଁ ଆମେ ଆଜି ଡାକିଥିଲୁ ଗ୍ରୁପକୁ ଯେ ତାକୁ ବି ଡାକିବ ଆଉ ଗ୍ରୁପର ସିଆରପି, ଇସି ସମସ୍ତଙ୍କୁ ଡାକିବ, ଆମେ ଗୋଟେ ମିଟିଂ କରିବା। ମିଟିଂ ଆଜି ସେକ୍ରେଟାରୀ, ପ୍ରେସିଡେଣ୍ଟ ଦୁଇ ଜଣ ନାହାନ୍ତି, ସେ ଆସିନାହାନ୍ତି। ସେ ହିଁ ଆମକୁ କାଲି ଜୁହାର ହେଇଥିଲେ ପଛରୁ, ବହୁତ ଇଏ କରିଛନ୍ତି ପୁରା ବେସନ।
ବହୁତ ଅସମାନ କରିଛନ୍ତି।
ଏଇଠି କହୁନାହାନ୍ତି, ପତ୍ର କଣ ପାଇଁ କହୁଛନ୍ତି?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।